ଆମର ଆଜି ଦୁଇ ଜଣ ଗାଁରୁ ଆଇଛନ୍ତି। ଇଦ୍ ଛୁଟି ହେଇଛି। ଇଦ୍ ଛୁଟି ହେଇଛି ବୋଲି ଜଣେ ପୁତୁରା ଆଉ ଜଣେ ନାତି ଛୁଟି ହେଲା ମାନେ ହିଁ ଆସିବେ। ଆଇଛନ୍ତି, ଏଇଠି ବୁଲାବୁଲି କରିବେ, 3-4 ଦିନ ଆମ ସହିତ କଟେଇକି ଯିବେ ନା କ'ଣ ଗଦା? ଆଁ ଗଦାର କେମିତି ଛୁଟି ହେବ, ମୁଁ ଯିବି ଆଙ୍କ ପାଖକୁ, ତାର ଚିନ୍ତା। ତାର ଛୁଟି ହେଲାଣି, 2 ଦିନ ହେଲାଣି, ତା ମୁଣ୍ଡ ଖରାପ ଆସିବାକୁ। ପ୍ରକାଶର କାଲି ଛୁଟି ହେଲା, ଆର ପରଦିନ ଛୁଟି ହେଲା। ଆଇଥିଲେ ସକାଳୁ ସକାଳୁ, ବସିକିରି ଖାଇ ପିଇକିରି ବସି ଟିଭି ଦେଖୁଥିଲେ। ଏବେ ସେଇଠୁ ଖାଇବା ହେଲା। ଯେହେତୁ ଆଜି ଆମର ଆଜି କ'ଣ ବାହୁଡ଼ା, ଯେହେତୁ ଆଜି ଆମର ବାହୁଡ଼ା, ତାଙ୍କ ପାଇଁ ଆଜି ଖେଚୁଡ଼ି, ଡାଲମା, ଖଟା, କୋବି କଷା, ଆମ୍ବ, କ୍ଷୀରି ହେଇଛି। କାହିଁକିନା ନନଭେଜ୍ ଡେ ହେଇଥିଲେ ନନଭେଜ୍ ହେଇଥାନ୍ତା, ବାହୁଡ଼ା ଦିନ ତ ହେଇପାରିବନି। ଏଇସବୁ ହେଇଛି, ଆଜି ଖାଉଛନ୍ତି। କେମିତି ଲାଗୁଛି ଆଇସ୍କ୍ରିମ୍? ଏଇ, ତୋତେ କେମିତି ଲାଗୁଛି? ଖୁସି ତ ସବୁଦିନ ଖାଉଛି, ଖୁସି ତ ଡେଲି ଆଇସ୍କ୍ରିମ୍। ଏମାନେ ଆଇସ୍କ୍ରିମ୍ ଖାଇକିରି ଏନ୍ଜୟ କରୁଛନ୍ତି। ବୁଲିଲେ, ବୁଲି ବୁଲି ହାଲିଆ ହେଇଗଲେ, ତାପରେ ଦେହ କ'ଣ ହେଇଗଲା, ଏବେ ଆସି ଆଇସ୍କ୍ରିମ୍ ଖାଉଛନ୍ତି। ବୁଲିକି ଆସିଲୁ। ବୁଲିକି ଆସି ଆମର ପକୋଡ଼ା, ସନ୍ଧ୍ୟାବେଳେ ପକୋଡ଼ା ଆଉ ୱାଟରମେଲନ୍। ଏତେ ଗରମ ହେଉଛି, ପକୋଡ଼ା ସାଙ୍ଗରେ ଚା କିଏ ଖାଇବା କଥା, କିନ୍ତୁ ଆମର ପକୋଡ଼ା ସାଙ୍ଗରେ ୱାଟରମେଲନ୍ ଖାଇବୁ। ବହୁତ ଗରମ, ହ୍ୟୁମିଡ଼ିଟି ପ୍ରବଳ। ତେଣୁ ଆମେ ବୁଲିକି ଆସି ଖାଇ ବସି ପଡ଼ିଲୁ ନା କ'ଣ? ଖାଇସାରି ଦେଖିବା କେଉଁଠିକି ଯିବା। ଏମାନେ ଖାଲି କହୁଛନ୍ତି ଆମେ ବାହାରେ ବୁଲିବୁ, ଯଦି ଗରମ ହଉ କି ଯାହା ହଉ। ଆସିକି ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ସାଙ୍ଗେ ସାଙ୍ଗେ ଆସିଛୁ, ହେଇ ୱାଟରମେଲନ୍ ପକୋଡ଼ା ଆମର ଏଇନା ସ୍ନାକ୍ସ ହେବ। ତାପରେ ଦେଖିବା। ଚାଖିଲ, ଭଲ ଲାଗୁଛି? ମିଠା ନା? ଆମର ଏବେ
କେମିତି?
ଆମର ଏଇଟା ସନ୍ଧ୍ୟାବେଳେ ପାର୍ଟି, ୱାଟରମେଲନ୍ ପାର୍ଟି, ପକୋଡ଼ା ପାର୍ଟି।
ଆଉ କେମିତି ଲାଗିବ?
ଏମିତି ଚାଲିଛି।
ଲାଗୁଛି ଲୁଣ
ଭଲ, ଆମର ମଜା ଲାଗୁଛି। ଆମେ ଏବେ ସେଠି ବୁଲିବାକୁ ଆସିଛୁ। ବହୁତ ସୁନ୍ଦର ହେଇଛି ସବୁ, ଡେକୋରେସନ୍ କେମିତି ହେଇଛି। ଏସବୁ ରାତିରେ ଲାଇଟ୍ ଲାଗିଛି ସବୁ। ମିଶ୍ରି ଟାଉନ୍ ଥରେ ଆସିଥିଲୁ, ତାହେଲେ ଏମାନେ ଆସିଛନ୍ତି, ଫେର ଏମାନେ ସାଙ୍ଗରେ ଆସିଛୁ। କତାରା 22 ଲେଖା ହେଇଛି। ଜାଗା ବହୁତ ସୁନ୍ଦର ଜାଗା। ଏସବୁ ଟ୍ରାମ୍ ଯାଉଛି, ବିଲ୍ଡିଂ ଯାଇଛି। ଆମେ ଏତେ ସବୁ ବୁଲିଯିବୁ। ପୁରା ଏ ସିଟିଟାକୁ ବୁଲିବା ପାଇଁ ଏ ଟ୍ରାମ୍ ଏମିତି ହେଇଛି। ଏଥିରେ ପୁରା ବିନା ପଇସାରେ ଏମିତି ବୁଲିବ। ଏମିତି ଟ୍ରାକ୍ ହେଇଛି, ଟ୍ରାକ୍ ହେଇଛି, ତା ପୁରା ସିଟି ଭିତରେ ସେ ବୁଲେଇବ।
ଆହୁରି ଗୋଟେ ତ ମାସ୍କ ଖୋଲିବୁ, ଚାଲୁ।
사진 찍을까? 이모 이거 오늘 처음 타봐. 한 번도 안 타봤어. 타봐. 하나, 자, 하나, 둘. 아, 잘 나왔네.
ଆମେ ସମସ୍ତେ ଟ୍ରାମ୍ରେ ବସିକିରି ଏ ସିଟିଟାକୁ ଏନ୍ଜୟ କରୁଛୁ, ବୁଲୁଛୁ। କାହିଁକିନା ଯେହେତୁ ଏ ଟ୍ରାମ୍ଟା ଏ ସିଟିରେ ବୁଲୁଛି ଆଉ ପଇସା ବି ନାହିଁ, ମାଗଣା, ତେଣୁ ଆମେ ଚାଲିବାକୁ କଷ୍ଟ ହେଉଛି, ବହୁତ ଗରମ ହେଉଛି ବାହାରେ। ତେଣୁ ଏ ଟ୍ରାମ୍ରେ ବସିକିରି ସମସ୍ତେ ଏ ସିଟିଟାକୁ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଇଏ ହେଉଛି ସେକେଣ୍ଡ ଦିନର। ସେମାନେ କହିଲେ ଯେ ଆମେ ସମୁଦ୍ର ଗାଧେଇବୁ, ତେଣୁ ଆମେ ସକାଳୁ ଆସିଥିଲୁ ସମୁଦ୍ର ଗାଧୋଇବାକୁ। ଏତେ ଲୋକ କିଏ ନାହାନ୍ତି ସକାଳୁ ସକାଳୁ, ତେଣୁ ଏମାନେ ସମୁଦ୍ର ଗାଧେଇକିରି ଏନ୍ଜୟ କରୁଛନ୍ତି। କ୍ରିସ୍ ଆଉ ପ୍ରକାଶ, ଗଦା ଆଉ ତା ବାପା ବି ଅଛନ୍ତି। ଏମାନେ ଅଳ୍ପ ପାଣିରେ ଏମିତି ଖେଳୁଛନ୍ତି ମଜା କରିକି ଟ୍ୟୁବ୍ ନେଇକିରି। ଗଦା ଏଇଠି ଶୋଇଛି କରୁଛି, କ୍ରିସ୍ ଏଇଠି ଖେଳୁଛି ପାଣିରେ, କକା ଏମିତି ହେଇ ଫ୍ଲାଟ୍ ହେଇକି ଶୋଇଛନ୍ତି, ପ୍ରକାଶ ଏଇଠି କ'ଣ କରୁଛି, ଏଇଠି ଶୋଇଛି। ଦେଖନ୍ତୁ କତାରରେ କେତେ ବଡ଼ ଜାମୁକୋଳି ଗଛ, ଏତେ ବଡ଼ ଜାମୁକୋଳି ଗଛ, ବହୁତ ବଡ଼, ତାର ଜାମୁକୋଳି ବହୁତ ହେଇଛି। ତେଣୁ ଯେହେତୁ କାଳିଆ ଚିହ୍ନା ପରିଚୟ ଅଛି ଲୋକ, ତେଣୁ ଆମେ ସେଇଠି ଆସିକିରି ତୋଳିଲୁ। କାହିଁକିନା ଯେକୌଣସି କାହା ଗଛ ତ ସେଇଠି ତୋଳିବାକୁ ଆଲାଉ ନାହିଁ। ଯେହେତୁ କାଳିଆର ଚିହ୍ନା ପରିଚୟ, ଆସିକି ତୋଳୁଛୁ। ବହୁତ ଜାମୁକୋଳି ହେଇଛି, ବହୁତ ଘିନିକି ଆସିଲୁ। ଯାଉ ଏମାନେ ଥିଲେ ବୋଲି ବହୁତ ହେଲ୍ପ ମିଳିଲା ଆମକୁ। ଦେଖନ୍ତୁ, ଏତିକ ଜାମୁକୋଳି ଆମେ ଘିନିକି ଆସିଛୁ ଗୋଟେ ଥାଳିରେ ଥାଳିଏ। ଏତେ ସୁନ୍ଦର ଲାଗୁଛି ଜାମୁକୋଳି, ପାଟିରେ ପକାଇଲା ବେଳକୁ ପୁରା ମିଳେଇ ଯାଉଛି। ଏତେ ଆଣିକିରି ଆମେ ସମସ୍ତେ ଏଠି ମିଶିକିରି ଖାଉଛୁ ଆଉ ଏନ୍ଜୟ ବି କରୁଛୁ।
କତାରରେ ଜାମୁକୋଳି ବହୁତ ପଇସା, କିନ୍ତୁ ଏ ଗଛରୁ ଯେଉଁ ଆମେ ତୋଳିକି ଆଣିଲୁ, ଏକ ତ ମଜା ଲାଗିଲା, ଆଉ ତାକୁ ମିଶିକିରି ଖାଉଛୁ, ବହୁତ ଭଲ ଲାଗୁଛି। ପ୍ରକାଶ, କ'ଣ ଖାଉଛ?
ଜାମୁକୋଳି। କତର ଫାର୍ଷ୍ଟ ଟାଇମ୍। ମୁଁ କେବେ ବିଶ୍ୱାସ କରୁନି ଜାମୁକୋଳି ମିଳିବ ବୋଲି। ଯାହା ମିଳିଲା, ଖାଉଛି, ଭଲ ଲାଗୁଛି, ଟେଷ୍ଟି ବି ଅଛି। ଆମ ଓଡ଼ିଶା ଠାରୁ ବି
ପୁରା କେତେ ସୁନ୍ଦର କୋଳି, କେଡ଼େ ବଡ଼ ବଡ଼ କୋଳି!
ପୁରା ଫ୍ରେଶ୍ କୋଳି।
ଫ୍ରେଶ୍ କୋଳି। ଆମେ ଆଜି ଯାଇ ମିଠା ଲାଗୁଛି ନା?
ଭଲ ମିଠା ଲାଗୁଛି।
ତୁମେ ଆଇ କେତେ 6-7 ବର୍ଷ ଲାଗିଲେ ଯାଇଲେ କୋଳି ଖାଇବେ।
ରୁମ୍ରେ ଖାଇବି ଡେଲି।
6-7 ବର୍ଷ ଲାଗିଲେ କୋଳି ଖାଇନଥିଲୁ ନା?
କେବେ ଖାଇନି।
ଏତେ ସୁନ୍ଦର କୋଳି, ଆମେ ଆଜି ପୁରା ସମସ୍ତେ ଯାଇ ପରିବାର ପରିବାର ସହ ଯାଇକି କୋଳି ଆଣିକିରି ପୁରା ଖାଉଛୁ।
ବଢ଼ିଆ, କେତେ ଖାଇସାରିଲେ।
ଦେଖାଇ ମଞ୍ଜି। ଆଙ୍କର ପୁରା କୋଳି ପ୍ରିୟ। ଇଏ ଦିନକୁ ପୁରା ଖାଉଛନ୍ତି କେତେ, 250 ପାଖାପାଖି ନା ଡେଲି?
ପୁରା ଡାଇରେକ୍ଟ ଗଛରୁ ତୋଳା ହେଇଛି।
ହଁ। ମନ ପୁରା ଖୁସି ନା?
ପୁରା ଖୁସି।
ହଁ। ଏମିତିଆ କୋଳି ପାଇବି ନା କ'ଣ? ଆମର ଆଜି ପଖାଳ ପାଟି ହେଉଛି। ସମସ୍ତେ ଆଜି ପଖାଳ ଖାଉଛୁ। ପଖାଳ ସବୁ ହେଇଛି ଆଇଟମ। ଯେହେତୁ ସୋମବାର ଆଜି ନନଭେଜ ହେବନି, ତେଣୁ ଭେଜ ସବୁ ପଖାଳ।
ଗାଁ ପଖାଳ।
ଆଁ? ଗାଁ ପଖାଳ ନା କ'ଣ? ଭଲ ଲାଗୁଛି ଆଁ?